ଶିଶୁ ସକାଳର ଦୁବଘାସର କାକର ପରି ସ୍ୱଚ୍ଛ ଆଉ ନିର୍ମଳ। ପୁଷ୍ପର ସୌନ୍ଦର୍ଯ୍ୟ ସୌରଭ ଭଳି ସେ ସହାସ୍ୟ, ସତେଜ, ନିର୍ମଳ, ମସୃଣ ଆଉ ମୁଲାୟମ। ଶିଶୁ ହସିଲେ ଜଗତ ହସେ। ତା କଥାରେ ମଧୁ ବର୍ଷେ, ଚାଲିରେ ମାଧୁର୍ଯ୍ୟ ଝରେ, ହସରେ ଗଜମୁକ୍ତାର ବର୍ଷା। ସେଥିପାଇଁ କବି କହିଥିଲେ, କେଉଁ ଫୁଲ କୁସୁମରୁ ଲାବଣ୍ୟ ନିଗାଡ଼ି କେବଳିଛି ଶିଶୁର ଆନନେ, ଆସିଛି ଦେବତା କେଉଁ ସ୍ୱର୍ଗରାଜ୍ୟ ଛାଡ଼ି ଭ୍ରମିବାକୁ ଏ ମର ଭୁବନେ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ କରି ଭେଟି ଦେଉଛି ମୋ ନିଜସ୍ୱ ରଚିତ ଶିଶୁ କବିତା ମୁଁ ଜ୍ୟୋତିଟିଏ। ଏହି କବିତାଟି ମୋର ପ୍ରମାଦ ନ୍ୟୁଜ୍ ପେପରରେ ପ୍ରକାଶିତ ହୋଇଥିଲା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଶିଶୁ କବିତା ମୁଁ ଜ୍ୟୋତିଟିଏ। ଏଇ ଧରଣୀରେ ମୁଁ ଜ୍ୟୋତିଟିଏ, ଶାମୁକା ଭିତରେ ମୁଁ ମୋତିଟିଏ। ଏଇ ଧରଣୀରେ ମୁଁ ଜ୍ୟୋତିଟିଏ, ଶାମୁକା ଭିତରେ ମୁଁ ମୋତିଟିଏ। ଘର ବଗିଚାର ସୁବାସ ଫୁଲ, ରୂପ ଗୁଣ ଅଛି ଅମୂଲ ମୂଲ। ଘର ବଗିଚାର ସୁବାସ ଫୁଲ, ରୂପ ଗୁଣ ଅଛି ଅମୂଲ ମୂଲ। ମୋ ବାପାଙ୍କର ଗେହ୍ଲେଇ ଝିଅ, ମାଙ୍କର ସବୁଠାରୁ ତ ପ୍ରିୟ। ମୋ ବାପାଙ୍କର ଗେହ୍ଲେଇ ଝିଅ, ମାଙ୍କର ସବୁଠାରୁ ତ ପ୍ରିୟ। ଏଇ ଧରଣୀରେ ମୁଁ ଜ୍ୟୋତିଟିଏ, ଶାମୁକା ଭିତରେ ମୁଁ ମୋତିଟିଏ। ମୋ ପାଇଁ ତ ଘରେ ପୂଜା ପରବ, ଆମ ଘରର ମୁଁ ଅଟେ ଗରବ। ମୋ ପାଇଁ ତ ଘରେ ପୂଜା ପରବ, ଆମ ଘରର ମୁଁ ଅଟେ ଗରବ। ଭଲ ପାଠ ପଢ଼ି ରଖିବି ନା, ସଭିଏ ଜାଣିବେ ମୋର ଗାଁ। ଭଲ ପାଠ ପଢ଼ି ରଖିବି ନା, ସଭିଏ ଜାଣିବେ ମୋର ଗାଁ। ଏଇ ଧରଣୀରେ ମୁଁ ଜ୍ୟୋତିଟିଏ, ଶାମୁକା ଭିତରେ ମୁଁ ମୋତିଟିଏ। ଶିକ୍ଷା ସଂସ୍କୃତି ମୁଁ ସବୁ ଶିଖିବି, ଦେଶ ମାଟିର ଜୟ ଗାଇବି। ଭାଷା ସଂସ୍କୃତିକୁ ସମ୍ମାନ ଦେବି, ତା ସେବାରେ ସଦା ଲାଗି ରହିବି। ଏଇ ଧରଣୀରେ ମୁଁ ଜ୍ୟୋତିଟିଏ, ଶାମୁକା ଭିତରେ ମୁଁ ମୋତିଟିଏ। ଦୀପ ଜ୍ୟୋତି ହୋଇ ପଛେ ଜଳିବି, ଆଲୋକ ବର୍ତ୍ତିକା ଦିନେ ସାଜିବି। ନିଡର ହୋଇ ମୁଁ କର୍ମ କରିବି, ପଥେ କଣ୍ଟା ଝଣ୍ଟା କେତେ ଭେଟିବି। ଦୀପ ଜ୍ୟୋତି ହୋଇ ପଛେ ଜଳିବି, ଆଲୋକ ବର୍ତ୍ତିକା ଦିନେ ସାଜିବି। ନିଡର ହୋଇ ମୁଁ କର୍ମ କରିବି, ପଥେ କଣ୍ଟା ଝଣ୍ଟା କେତେ ଭେଟିବି। ଏଇ ଧରଣୀରେ ମୁଁ ଜ୍ୟୋତିଟିଏ, ଶାମୁକା ଭିତରେ ମୁଁ ମୋତିଟିଏ। ପୂର୍ବ ପୁରୁଷଙ୍କ ଗାଥା କିରତି, ବିଜ୍ଞାନ ଗଣିତ ଶିଖିବି ନୀତି। ଈଶ୍ୱର ପଦରେ ଲଗାଇ ଲୟ, ନିଶ୍ଚୟ ହେବ ମୋ କର୍ମର ଜୟ। ଈଶ୍ୱର ପଦରେ ଲଗାଇ ଲୟ, ନିଶ୍ଚୟ ହେବ ମୋ କର୍ମର ଜୟ। ମୁଁ ଜ୍ୟୋତିଟିଏ ଏଇ ଧରଣୀରେ, ମୁଁ ଜ୍ୟୋତିଟିଏ, ଶାମୁକା ଭିତରେ ମୁଁ ମୋତିଟିଏ। ଏଇ ଧରଣୀରେ ମୁଁ ଜ୍ୟୋତିଟିଏ, ଶାମୁକା ଭିତରେ ମୁଁ ମୋତିଟିଏ, ମୁଁ ମୋତିଟିଏ। ଧନ୍ୟବାଦ।